ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଛନ୍ଦିତା ପାଢ଼ୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ତୁଳସୀ ସିରିଏଲର ଲିସା ଓ ତାରାତାରିଣୀ ସିରିଏଲର ମୋହନା କ୍ୟାରେକ୍ଟରରେ ଆପଣମାନେ ଛନ୍ଦିତାଙ୍କୁ ଜବରଦସ୍ତ ଅଭିନୟ କରିଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଛନ୍ଦିତା ଗୋଟିଏ ନୂଆ ସିରିଏଲ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଉ ଏହି ନୂଆ ସିରିଏଲର ସୁଟିଂ ସେଟ୍ରେ ତାଙ୍କର ଜନ୍ମଦିନ ବହୁତ ଧୁମଧାମରେ ପାଳନ କରିଥିଲେ ଏହି ଓଲିଉଡ଼ର ଜବରଦସ୍ତ ହିରୋଇନ୍। ତାହେଲେ ଫ୍ରେଣ୍ଡସ୍, ତାଙ୍କ ଜନ୍ମଦିନ ପାର୍ଟିରେ କେଉଁ କେଉଁମାନେ ସାମିଲ ରହିଥିଲେ ଆଉ ତାଙ୍କ ଜନ୍ମଦିନକୁ କିଭଳି ଭାବେ ମଜା ମସ୍ତି ଭାବେ ପାଳନ କରିଥିଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତାରାତାରିଣୀ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଛନ୍ଦିତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଥିଲା। ଆଉ ତାଙ୍କ ଅଭିନୟରେ ସାରା ଓଡ଼ିଶା ଦର୍ଶକବାସୀମାନେ ବହୁତ ସାରା ଏନ୍ଜୟ ଆଉ ଏଣ୍ଟରଟେନ୍ ହୋଇଥିବାର ଦେଖାଦେଇଥିଲା। ତାହେଲେ ଆଗାମୀ ଦିନମାନଙ୍କରେ ଛନ୍ଦିତାଙ୍କୁ ଆପଣମାନେ ଗୋଟିଏ ନୂଆ ସିରିଏଲ ଦେଖିବା ପାଇଁ ଯାଉଛନ୍ତି। ଆଉ ଏହି ସିରିଏଲର ନାଁ ରହିଛି ମଙ୍ଗୁଳା କନ୍ୟା। ତାହେଲେ ମଙ୍ଗୁଳା କନ୍ୟାରେ ଆପଣମାନେ ତୁଳସୀ ସିରିଏଲର ସମସ୍ତ ଆକ୍ଟରମାନଙ୍କୁ ଦେଖିବାକୁ ପାଇବେ, ସେ ଚନ୍ଦନ ହୁଅନ୍ତୁ ବା ତୁଳସୀ। ଆଉ ଏହି ସିରିଏଲରେ ଲିସାଙ୍କୁ ଆପଣମାନେ ଗୋଟିଏ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ତାହେଲେ ଛନ୍ଦିତା ପୁଣି ଥରେ ଗୋଟିଏ ନେଗେଟିଭ୍ କ୍ୟାରେକ୍ଟରରେ ଏହି ସିରିଏଲ ମାଧ୍ୟମରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି। ତାହେଲେ ସୁଟିଂ ସେଟ୍ରେ ତାଙ୍କ ଜନ୍ମଦିନ ବହୁତ ଧୁମଧାମରେ ପାଳନ କରିଥିବା ଦେଖାଦେଇଛନ୍ତି ଏହି ସିରିଏଲର କୋ ଆକ୍ଟର ଓ ଆକ୍ଟ୍ରେସ୍ ମାନେ। ତାହେଲେ ବର୍ତ୍ତମାନ ସମୟରେ ମଙ୍ଗୁଳା କନ୍ୟାର ସୁଟିଂ ସେଟ୍ ବା ସୁଟିଂ ବହୁତ ଜୋରସୋରସେ ଚାଲିଛି। ଆଉ ବହୁତ ଶୀଘ୍ର ଆପଣମାନେ ଏହି ସିରିଏଲଟିକୁ ନିଶ୍ଚିତ ଭାବେ ଦେଖିବାକୁ ପାଇବେ।